ଦିଲ୍ଲୀପ ସାମନ୍ତରାୟ, ପରିଚାଳନା ନିର୍ଦ୍ଦେଶକ, ଅନୁଗୁଳ ସୁକିନ୍ଦା ରେଲୱେ, ସିଏ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାମନ୍ତରାୟ, ଜାଣିବାକୁ ଚାହିଁବି ଯେ ଇଏ ମେଟ୍ରୋ ପାଇଁ ଅନୁମୋଦନ ମିଳିଛି ଏବଂ ପ୍ରଥମ ଫେଜ୍ରେ ଯେ ଦେଖିବା, ବର୍ତ୍ତମାନ ରିଭ୍ୟୁ ମଧ୍ୟ କରାଯାଇଛି ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା। କ'ଣ କେମିତି ପ୍ଲାନିଂ କରାଯାଉଛି ଏବଂ ୟାର କ୍ରାଇଟେରିଆ କ'ଣ ସବୁ ଥାଏ ମେଟ୍ରୋ ଚଳାଚଳ କରିବା ପାଇଁ?
ଦେଖନ୍ତୁ, ଏଇ ମେଟ୍ରୋ ଚଳାଚଳ ବ୍ୟବସ୍ଥା କରିବା ଗୋଟିଏ ନିଶ୍ଚିତ ଭାବରେ ଭଲ ପଦକ୍ଷେପ। ଆଉ ପ୍ରଥମରେ କାଲକାଟାରେ ଆରମ୍ଭ ହେଲା, ତାପରେ ଦିଲ୍ଲୀରେ ହେଲା ମେଟ୍ରୋ, ତାପରେ ଏବେ ବାଙ୍ଗାଲୋର, ଲକ୍ଷ୍ନୌ, ଆପଣଙ୍କର କୋଚି, ଇଭିନ୍ ନାଗପୁରରେ ମଧ୍ୟ ମେଟ୍ରୋ ଚଳାଚଳର ବ୍ୟବସ୍ଥା ପାଇଁ କାମ ଆରମ୍ଭ ହେଇଯାଇଛି ଜୋରସୋରରେ। ତେଣୁ ଯୋଉ ଭୁବନେଶ୍ୱର କଟକ ଆମର ଟ୍ୱିନ୍ ସିଟି ଏବଂ ତା ସହିତ ଯଦି ପୁରୀକୁ ସଂଯୁକ୍ତ କରାଯାଏ, ଏ ମେଟ୍ରୋ ବ୍ୟବସ୍ଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯୋଉ ଯାତାୟାତର ସମସ୍ୟା ରହିଛି ସିଟି ଭିତରେ ଏବଂ ଇଣ୍ଟରସିଟି ମଧ୍ୟରେ, ତାକୁ ସଲ୍ଭ କରିବାରେ ବହୁତ ସାହାଯ୍ୟ ହେବ। ଆଉ ଗୋଟେ କଥା, ମେଟ୍ରୋ ବର୍ତ୍ତମାନଠୁ ଯଦି ଯୋଜନା ଆରମ୍ଭ କରାଯାଏ, ଅତି କମରେ ପ୍ରାୟ 10 ବର୍ଷ ଖଣ୍ଡେ ଲାଗିଯାଏ ତାକୁ କମ୍ପ୍ଲିଟ କରିବା ପାଇଁ। ଆପଣ ଇମାଜିନ କରନ୍ତୁ, 10 ବର୍ଷ ପରେ କଟକ ଭୁବନେଶ୍ୱର ଯୋଉ ଟ୍ୱିନ୍ ସିଟିର ଲୋକ ସଂଖ୍ୟା ନିଶ୍ଚିତ ଭାବେ ଦୁଇ ଗୁଣରୁ ଅଧିକ ହେଇଯିବ। ଆଉ ସେତେବେଳେ ଯଦି ଆମେ ମେଟ୍ରୋ ବ୍ୟବସ୍ଥାଟା ନଥିବ, ଆପଣ ଦେଖୁଛନ୍ତି ବର୍ତ୍ତମାନ
ଶ୍ରୀଯୁକ୍ତ ସାମନ୍ତରାୟ, ଜାଣିବାକୁ ଚାହିଁବି ଯେ ଯେହେତୁ ମେଟ୍ରୋ ଚଳାଚଳ କରିବା ପାଇଁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି, ୟାକୁ ଅପରେଟ୍ କରିବା ପାଇଁ ମଧ୍ୟ ଏକ କମିଶନର ଆବଶ୍ୟକତା ପଡ଼ିବ ବା କମିଶନ ଗଠନ ହେବ, ଇଏ କେମିତି କଣ ପରିଚାଳନା କରାଯିବ? ଗୋଟେ କର୍ପୋରେସନ ଗଠନ ହେବ ଏବଂ କେମିତି କଣ ଇଏ ପରିଚାଳନା କରାଯାଇ ପାରିବ? ଖାସ କରି ଇଷ୍ଟ କୋଷ୍ଟ ରେଲୱେ ହଉ ବା ଯେମିତି ପରିଚାଳନା କରାଯାଉଛି, ୟାକୁ ସେମିତି କେମିତି ପରିଚାଳନା କରାଯାଇ ପାରିବ ବା କେମିତି କାମ କରିବ?
ଦେଖନ୍ତୁ, କେବଳ କାଲକାଟା ମେଟ୍ରୋ ଭାରତୀୟ ରେଳବାଇ ନିଜେ ଡାଇରେକ୍ଟ ପରିଚାଳନା କରୁଛି। ଦିଲ୍ଲୀ ମେଟ୍ରୋ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟ୍ରି, ଆମର ଯୋଉ କେନ୍ଦ୍ର ସରକାରଙ୍କର ଅଛି, ତାଙ୍କରି ତତ୍ତ୍ୱାବଧାନରେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ଜଏଣ୍ଟ ଇଏରେ ସେଠି ଡିଏମଆରସି କ୍ରିଏଟ କରାହେଇଛି। ତେଣୁ ଏଇ ଯୋଉ ଜଏଣ୍ଟ ଭେଞ୍ଚର ଟାଇପ, ଧରନ୍ତୁ କେନ୍ଦ୍ର ସରକାରଙ୍କର ଯଦି କିଛି ପାର୍ଟିସିପେସନ ରହେ ଏବଂ ରାଜ୍ୟ ସରକାର ରହେ, ସେଥିପାଇଁ ଗୋଟେ ଅଲଗା କର୍ପୋରେସନ ରହି ତାକୁ ପରିଚାଳନା କରିବେ। ଆଉ ଗୋଟେ କଥା, ବହୁତ ବଡ ଉଲ୍ଲେଖନୀୟ କଥା କହିବି ଯେ ସବୁ ମେଟ୍ରୋରେ ଧରନ୍ତୁ କାଲକାଟା ହଉ କିମ୍ବା ଦିଲ୍ଲୀର କଥା ନିଆଯାଉ, ଡିଏମଆରସି ର ଏ ଯୋଉ ମେଟ୍ରୋର ଟିକେଟ ଭଡାରୁ ଯେ ପୁରା ଖର୍ଚ୍ଚଟା ଉଠିବ, ସେଟା କେବେ ବି ସମ୍ଭବପର ନୁହେଁ। ତେଣୁ ତାକୁ ଯୋଉ ଆମର ଯାତ୍ରୀ ଭଡାଟା ସବସିଡାଇଜ କରିବାକୁ ପଡିବ। ସବସିଡାଇଜ କଲେ ଯାଇ ଏଟା ଆଟ୍ରାକ୍ଟିଭ ହବ ଏବଂ ଏହାର ପର୍ପସ ଖାଲି ଲୋକ ଶସ୍ତାରେ ଯିବା କଥା ନୁହେଁ, ବରଂ ଆମର ଯୋଉ ଡିଫିକଲ୍ଟ ଯୋଉ ଟ୍ରାଫିକ କଞ୍ଜେସନ ହଉଛି, ତାକୁ ଯେହେତୁ ରିଲିଫ ଦେବ, ସେଥିପାଇଁ ସରକାରଙ୍କ ତରଫରୁ ଏଇ ଯୋଉ ମେଟ୍ରୋ କର୍ପୋରେସନ ହବ ଭବିଷ୍ୟତରେ ଟ୍ରେନ ଚଳାଚଳରେ ତାକୁ ସବସିଡାଇଜ କରିବାକୁ ପଡିବ ଯାତ୍ରୀ ଭଡାକୁ।
ଶ୍ରୀଯୁକ୍ତ ସାମନ୍ତରାୟ, ପବ୍ଲିକ ଟ୍ରାନ୍ସପୋର୍ଟ ବଡ଼ ମାଧ୍ୟମ ହେବ କି, ଯାହା ବର୍ତ୍ତମାନ ଅନୁମାନ କରାଯାଉଛି? କାହିଁକି ନା ଏତେ ମାତ୍ରାରେ ଗାଡ଼ି ଚଳାଚଳ କରୁଛି, ପଲ୍ୟୁସନ ମଧ୍ୟ ବଢୁଛି ଏବଂ ଟ୍ରାଫିକ ମଧ୍ୟ ଜାମ୍ ହେଉଛି। ଖାସ କରି କଟକ, ଭୁବନେଶ୍ୱର ଏବଂ ପୁରୀ କଥା ଯଦି କହିବା, ଯେଉଁ ଅନୁମୋଦନ ବର୍ତ୍ତମାନ ମିଳିଛି, ଇଏ ଏକ ବଡ଼ ସହାୟକ ହେବ କି ଆଗକୁ?
ହଁ, ଦେଖନ୍ତୁ, ମେଟ୍ରୋର ଏବେ ଯୋଉ ଆଗରୁ କାଲକାଟାରେ ପ୍ରାୟ ସବୁ ଭୂତଳ ମାନେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଲାଇନ ତିଆରି ହଉଥିଲା। ଦିଲ୍ଲୀରେ ଦେଖନ୍ତୁ ମାଟି ଉପରେ ହଉଛି। ଏବେ ଆସୁଛି ଯୋଜନା ମାଟି ଉପରେ ଛାଡିକି ଯୋଉଠି କଞ୍ଜେଷ୍ଟେଡ ଏରିଆ ଅଛି, ସେଠି ଏଲିଭେଟେଡ ମାନେ ହାଇଟ ରେ ଉପରେ ଖମ୍ବ ତିଆରି ହେଇକି ତା ଉପରେ ରେଲ ଲାଇନ ମଧ୍ୟ ଲଗାଯାଇ, ଯେମିତି ବୁଲେଟ ଟ୍ରେନ ପାଇଁ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ମାନେ ଲୋକମାନଙ୍କୁ ଆଉ ଅସୁବିଧା ବିଶେଷ ହବନି, ବରଂ ଏଇ ଯୋଉ ମେଟ୍ରୋ ପ୍ରୋଜେକ୍ଟଟାକୁ ଏକ୍ଜିକ୍ୟୁଟ କରିବା ପାଇଁ ବହୁତ ସୁବିଧା ହେବ, କାହିଁକି ନା ବିସ୍ଥାପିତ ସମସ୍ୟା ବିଶେଷ ରହିବନି। ତେଣୁ ଆଜିକା ଦିନରେ ଯୋଉ ଟେକ୍ନୋଲୋଜି ଏବଂ ଆଉ ଗୋଟେ କଥା
ଶ୍ରୀଯୁକ୍ତ ସାମନ୍ତରାୟ, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଫୋନ ଲାଇନରେ ମଧ୍ୟ ଯୋଡ଼ି ଅଛନ୍ତି ଶ୍ରୀଯୁକ୍ତ ପୀୟୁଷ ରାଉତ, ଅର୍ବାନ ଟାଉନ ପ୍ଲାନର। ଶ୍ରୀଯୁକ୍ତ ରାଉତ, ମେଟ୍ରୋ ଚଳାଚଳ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି ଏବଂ ନିଶ୍ଚିତ ଭାବରେ ଟ୍ୱିନ୍ ସିଟି ବାସୀ ଏ ସ୍ୱପ୍ନ ଦେଖିପାରିବେ ଯେ କିଭଳି ଭାବରେ ମେଟ୍ରୋ ମଧ୍ୟ ଚଳାଚଳ କରିବ। ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ପୀୟୁଷ ରାଉତ ଯେ କେମିତି କ'ଣ ଖାସ କରି ପ୍ଲାନିଂ କରାଯାଉଛି ମେଟ୍ରୋ ଚଳାଚଳ କରିବା ପାଇଁ ଏବଂ କେଉଁଠାକୁ କେଉଁଠୁ ଯିବ ମେଟ୍ରୋ ଚଳାଚଳ, ଇଏ ପୁରା କ୍ରାଇଟେରିଆ କେମିତି କ'ଣ ରହିବ?
ଦେଖନ୍ତୁ, ଏଇଟା ତ ଜଷ୍ଟ ଗୋଟେ ଆନାଉନ୍ସ ଭଳିଆ ଶୁଣାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କ୍ଲିୟର ନୁହଁ ଯେ ମେଟ୍ରୋଟା ଆପଣଙ୍କର ଏଲିଭେଟେଡ ହବ କି ଅଣ୍ଡରଗ୍ରାଉଣ୍ଡ ହବ। ଆଉ ଯୋଉ ରୁଟ୍ କୁହାହଉଛି, ରୁଟ୍ଟା ଜଷ୍ଟ ଆପଣଙ୍କର କୁହା ହେଇଗଲା କଟକ, ଭୁବନେଶ୍ୱର, ପୁରୀ, ଦିଟା ଏଇ ଯୋଉ ତିନିଟା ସହରକୁ ଯୋଗାଯୋଗ କରିବା ପାଇଁ। କିନ୍ତୁ ୟା ଦେହରେ ବହୁତ ଜିନିଷ ଫର୍ଦର ଭିଜିବିଲିଟି ଦରକାର, ଆଉ ତା ପ୍ଲସ୍ ଇନଫର୍ମେସନ ଷ୍ଟଡି ଦରକାର।
ଆଉ ତାପରେ ଯୋଉ କହିଲା ବେଳେ ଆପଣ ଯୋଉ କହୁଛନ୍ତି ମ୍ୟାନେଜମେଣ୍ଟ କହୁଛନ୍ତି, ବିଭିନ୍ନ ଜିନିଷ କହୁଛନ୍ତି, ସେଗୁଡା ବଡ କଥା ନୁହଁ। ତା ପାଇଁ ଆଜିକାଲି ଷ୍ଟ୍ରକ୍ଚର ଅଛି, କେମିତି ସେଟା ଇଏ ହବ। ବଟ୍ ଜିନିଷ ହଉଛି ଆପଣଙ୍କର ଯୋଉ ରୁଟ୍ ଆଉ ଭିଜିବିଲିଟି କଥା କୁହାହଉଛି, ସେଇଟା କେତେ ଭାଏବଲ ସେଟା ଦେଖିବାର ଅଛି ପ୍ରଥମେ। ଆଉ ଯଦି ପ୍ରଥମେ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟ କରୁଛି, then probably it is not issue. ଯଦି ପ୍ରାଇଭେଟ ସେକ୍ଟର ଇନଭେଷ୍ଟ କରୁଛି, ତ ଭାଏବିଲିଟି ଆପଣଙ୍କ ସକ୍ସେସଫୁଲ ହବା ଦରକାର। ଆଉ ତୃତୀୟ ଜିନିଷ ମତେ ଲାଗୁଛି ଏଇ ଯୋଉ କଟକ, ଭୁବନେଶ୍ୱର, ପୁରୀ କଥା କୁହାହଉଛି, ଏହାଠୁ ମେଟ୍ରୋ ଅପେକ୍ଷା ଯଦି ଟ୍ରାମ ସିଷ୍ଟମ କରାଯିବ ତାହେଲେ ହୁଏତ କଷ୍ଟ ଇଫେକ୍ଟିଭ ଆଉ ବହୁତ ଜଲ୍ଦି ବେଶୀ ବେନିଫିଟ, ଆଉ ସହରକୁ ଭଲ ବି ଦେଖାଯିବ, କମ୍ୟୁନିକେସନ ବହୁତ ଇଜି ହେଇପାରିବ। କିନ୍ତୁ ଅନଫର୍ଚୁନେଟଲି ଆମ ସିଷ୍ଟମରେ ସେଟାକୁ କେହି ଆକ୍ସେପ୍ଟ କରୁନାହାନ୍ତି, କାରଣ ଏତେ ଅଲ୍ ଓଭର ଇଣ୍ଡିଆରେ politically metro system is very viable, କିନ୍ତୁ in a long run it is not a possible. ଆମ ଯୋଉ ଟାଇପର ସହରାଞ୍ଚଳ ହେଇଛି ଅଲରେଡି ମାନେ ହଁ।
ଶ୍ରୀଯୁକ୍ତ ପୀୟୁଷ ରାଉତ, ଇଏ ରାଜଧାନୀ ଭୁବନେଶ୍ୱର କିମ୍ବା କଟକ କିମ୍ବା ପୁରୀ କଥା କହିବା, ଯେଉଁ ପ୍ଲାନିଂ କରାଯାଉଛି, ଇଏ କେମିତି କଣ ସମ୍ଭବ? ଖାସ କରି ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହୁଛି, ଏ ଜମି ଅଧିଗ୍ରହଣ ଇଏ ଗୋଟେ ବଡ ସମସ୍ୟା ହବ କି, ଯେହେତୁ ଏତେ ଲମ୍ବା ରୁଟ୍ରେ ବର୍ତ୍ତମାନ ପ୍ଲାନିଂ ହେଉଛି?
ନାଇଁ, ସେଗୁଡା ଦେଖନ୍ତୁ, ସେଗୁଡା ପାଇଁ ଅଲରେଡି ଆପଣ ଷ୍ଟ୍ରକ୍ଚର ଅଛି, ଯେମିତି ହାଇୱେ ଅଥରିଟି ଆସୁଛି, ଟ୍ରେନ ଲାଇନ ଯାଉଛି, ତ ସେଥିପାଇଁ not a issue ହବନି। କିନ୍ତୁ ଇସ୍ୟୁ ହଉଛି ମାନେ ଆମେ ମେଟ୍ରୋ ନ କରିକିରି ଅଦର ଅପସନରେ କିଛି ଭାଏବୁଲ ଅଛି କି ନାହିଁ, ସେଇଟା ଦେଖିବା କଥା। ତ ଆମେ ସବୁବେଳେ, କାରଣ ମେଟ୍ରୋ ଗୋଟେ ଜିନିଷ ଯୋଉଟା ଲୋକଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ, ପଲିଟିକାଲ ସିଷ୍ଟମ କରିବା ପାଇଁ ଅଲ୍ ଓଭର ଇଣ୍ଡିଆ ସବୁ all political party, all political administration ସେୟା କରୁଛନ୍ତି। କିନ୍ତୁ ସେଟା is not, ମାନେ ଯୋଉ କହିଲା ଆମର ଅଦର ଅପସନ ବି ଅଛି, କିନ୍ତୁ ସେ ଅପସନ ପ୍ରତି ଆମେ ଏତେ ଜାଗ୍ରତ ହଉନି।
କିନ୍ତୁ କେତେ ଜାଗାର ଆବଶ୍ୟକତା ପଡିବ ଖାସ କରି ମେଟ୍ରୋ ଚଳାଚଳ ପାଇଁ? ଅନ୍ୟ ଯେଉଁ ଯେଉଁ ଅର୍ବାନ ସିଟି ଅଛି ଯେଉଁଠି ମେଟ୍ରୋ ଚଳାଚଳ କରୁଛି, ସେଠି ସେମାନଙ୍କର ପ୍ଲାନିଂ କଣ, କେମିତି କଣ, କେତେ ଜାଗାରେ କରାଯାଇଛି?
ଯେମିତି ରେଲୱେ ଲାଇନ ଅଛି ସେମିତି ଆପଣ ଜାଗା ଆକ୍ୱାର କରିବାକୁ ପଡିବ। ଆଉ ପ୍ଲସ ଯୋଉ ସିଷ୍ଟମ ମାନେ ରହିବ ତା ଦେହରେ ଆଜିକା ଡେଟ୍ରେ କେବଳ ମେଟ୍ରୋ ଷ୍ଟେସନ ତ ହଉନି, ମେଟ୍ରୋ ଷ୍ଟେସନ ଗୋଟେ ଗୋଟେ ମଲ୍ ଭଳିଆ ହଉଛି। ତ ତେଣୁକରି ତାକୁ ଯୋଉ କଷ୍ଟ ଭାଏବିଲିଟି କରିବା ପାଇଁ ତାର ଯୋଉ ଜାଗା ଦରକାର ସେଟା କରିବାକୁ ପଡେ। କିନ୍ତୁ ମେଟ୍ରୋରେ ଯେତିକି ପଇସା ଖର୍ଚ୍ଚ ହୁଏ ତାର less than half of the କଷ୍ଟରେ ଆପଣଙ୍କର ଅଦର ବସ୍ ଷ୍ଟପ୍ ଅଛି।
ଓକେ, ଶ୍ରୀଯୁକ୍ତ ପୀୟୁଷ ରାଉତ, ଜାଣିବାକୁ ଚାହିଁବି ଯେ ପୂର୍ବରୁ ମଧ୍ୟ ବାରମ୍ବାର ଦାବି ହେଉଥିଲା ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ କେନ୍ଦ୍ରରେ ଦାବି କରୁଥିଲେ ଯେ ମେଟ୍ରୋ ରାଜଧାନୀରେ ଚଳାଚଳ କରିବା ପାଇଁ, ଖାସ କରି ପପୁଲେସନ ଯେଭଳି ଭାବରେ ବଢୁଛି, କିନ୍ତୁ ପପୁଲେସନ ଯେତିକି ଆବଶ୍ୟକ ସେତିକି ହେଉନଥିଲା ବୋଲି କୁହାଯାଉଥିଲା। କଣ ସେଥିପାଇଁ କଟକ ଏବଂ ଭୁବନେଶ୍ୱର ତା ସହିତ ପୁରୀ ଏ ତିନିଟାକୁ ଯୋଡ଼ାଗଲା କି? ମେଟ୍ରୋ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କଣ ରହୁଛି?
ତିନି ଜଣ ଯାକ, ତିନି ଜଣ ଆପଣ ଯୋଡ଼ିଲେ ବି ଜନସଂଖ୍ୟା ସେତିକି ନାହିଁ ଗୋଟେ ମେଟ୍ରୋ ସିଷ୍ଟମ ପାଇଁ। କିନ୍ତୁ ଜିନିଷ ହଉଛି ମୁଁ ଯେଟା କହିଲି, ସୋ ଯେମିତି କହିଲେ ଆପଣ ସାଂସଦ କହିଲେ କି ଏଠି ମୁଖ୍ୟମନ୍ତ୍ରୀ କହିଲେ କି ବିଭିନ୍ନ ଜିନିଷ କହିଲେ, so it's more of political declaration. କିନ୍ତୁ ତା ଦେହରେ ଆପଣ ପଇସା ଅଛି, ଆପଣ ଇନଭେଷ୍ଟ କରିବେ, ସେଟା କଥା। କିନ୍ତୁ ମାନେ କେବଳ ମେଟ୍ରୋ ହେଲେ ଆମର ଟ୍ରାନ୍ସପୋର୍ଟ ସମସ୍ୟା ହେଇଯିବ, ସେଇଟା କାହିଁ ଭାଇବଲ ନୁହଁ।
କିନ୍ତୁ ୟାର ଏଲିଜିବିଲିଟି କ୍ରାଇଟେରିଆ କଣ ରହୁଛି ମେଟ୍ରୋର? ପୂର୍ବରୁ ଯେଉଁ ଯେଉଁ ମେଟ୍ରୋ ସବୁ ଚାଲୁଛି ବିଭିନ୍ନ ସହରରେ ଦେଶର, ଇଏ କେମିତି କଣ, ଆର କଣ ସବୁ କ୍ରାଇଟେରିଆ ରହୁଛି ଯାହାକୁ ଫୁଲଫିଲ କଲେ ହିଁ ମେଟ୍ରୋ ପାଇଁ ଅନୁମୋଦନ ମିଳିବ?
ଇଭେନ ଲାଟେଷ୍ଟ ଯୋଉ କୋଚିନରେ ବି ହେଇଛି, ମୋଷ୍ଟଲି ହଉଛି ପପୁଲେସନ ଫ୍ୟାକ୍ଟର। ଆଉ ସେକେଣ୍ଡ ଜିନିଷ ହଉଛି ଯେହେତୁ ଏଟାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କରେ, ସୋ ତ ଏଠିକାଲି mostly it's a political decision. So ଏମିତି ନୁହଁ ଯେ ଏଭ୍ରି ସିଟି ଦିଲ୍ଲୀ କି କୋଲକାତା ଭଳିଆ ନୁହଁ। ଇଭେନ ଦିଲ୍ଲୀରେ ଆଜିକା ଡେଟ୍ରେ ମେଟ୍ରୋ ହେଉଛି, କିନ୍ତୁ ମେଟ୍ରୋ କାଲକାଟାରେ ଯେତିକି ଆକ୍ସେପ୍ଟାନ୍ସ ଅଛି ଅନ୍ୟ ଆଡେ ହଉନି। କାରଣ ଆକ୍ସେପ୍ଟାନ୍ସ ହବାର କାରଣ ହଉଛି କାଲକାଟାରେ ଆପଣ ମଲ୍ଟି ଲେଭେଲ ଟ୍ରାନ୍ସପୋର୍ଟ ସିଷ୍ଟମ ଅଛି। ଫର ଏକ୍ଜାମ୍ପଲ ଆପଣ ବସ୍ ସିଷ୍ଟମ ଅଛି, ଟ୍ରାମ ସିଷ୍ଟମ ଅଛି, ପ୍ଲସ୍ ଅଦର ଅପସନ ଅଛି। ସୋ ଏଇଟା ଯୋଉଟା କି ଆପଣଙ୍କୁ ୟୁଜ୍ କରୁଛି। ଆମେ କିଛି ନ କରି ଧଡ଼ାକିନା କହିବୁ ମେଟ୍ରୋ କରିଦବୁ, ଅମକ କରିଦବୁ, ତାପରେ ମେଟ୍ରୋ ୟୁଜ୍ କରିବା ତ ଦରକାର ବି ନା।
ତ ଅନୁମୋଦନ ମିଳିଛି ଏବଂ ଏ ବାବଦରେ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ତରଫରୁ ଇଏ ବର୍ତ୍ତମାନ ରିଭ୍ୟୁ ମଧ୍ୟ ପ୍ରଥମ ଫେଜ୍ରେ କରାଯାଇଛି। ଦେଖିବାର କଥା କେମିତି କଣ ସରକାରଙ୍କ ତରଫରୁ ପ୍ଲାନିଂ କରାଯାଉଛି ମେଟ୍ରୋ ଚଳାଚଳକୁ ନେଇ, ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୀୟୁଷ ରାଉତ, ଅର୍ବାନ ପ୍ଲାନର ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ।